ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଅଛି ନୂଆ ଓଡ଼ିଆ ମେଗା ସିରିଏଲ୍ ଭାଗ୍ୟ ହାତରେ ଡୋରି। ଏହି ସିରିଏଲଟିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ନୀଲ ପଣ୍ଡା। ସେହିପରି ତାଙ୍କ ବିପକ୍ଷରେ ନାୟିକା ଭାବରେ ଅଭିନୟ କରୁଛନ୍ତି ନବାଗତ ଅଭିନେତ୍ରୀ ସ୍ନେହା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ୍ ଦୁର୍ଗାରେ ନୀଲ ପଣ୍ଡା ମୁଖ୍ୟ ନାୟକ ଭାବରେ ଅଭିନୟ କରୁଥିଲେ। ଏହି ସିରିଏଲରେ ପାଖାପାଖି 6 ମାସ ଅଭିନୟ କରିବା ପରେ ଦୁର୍ଗା ସିରିଏଲଟି ଶେଷ ହୋଇଯାଇଥିଲା। ଏହାପରେ ନୀଲ ପଣ୍ଡା ଜି ସାର୍ଥକ ଏବଂ ତରଙ୍ଗ ଟିଭିର ଅନେକ ଲୋକପ୍ରିୟ ମେଗା ସିରିଏଲରେ ଅଭିନୟ କରିସାରିଛନ୍ତି। ଏବେ ପୁଣି ଥରେ ନୀଲ ପଣ୍ଡା ତରଙ୍ଗ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲ ସମୟ ହାତରେ ଡୋରିରେ ଅଭିନୟ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ ନୀଲ ପଣ୍ଡାଙ୍କୁ ତରଙ୍ଗ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲ ଭାଗ୍ୟ ହାତରେ ଡୋରିରେ ଦେଖିବାକୁ ପାଇବେ। ସେହିପରି ନବାଗତ ଅଭିନେତ୍ରୀ ସ୍ନେହା ଆଗରୁ ଅନେକ ଗୁଡ଼ିଏ ଆଲବମରେ ଅଭିନୟ କରିସାରିଛନ୍ତି। ତାଙ୍କୁ ପ୍ରଥମ ଥର ପାଇଁ ତରଙ୍ଗ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲ ଭାଗ୍ୟ ହାତରେ ଡୋରିରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ ଦର୍ଶକ। ଦର୍ଶକ ବନ୍ଧୁ, ଏହି ସିରିଏଲଟିର ସୁଟିଂ ଏବେ ଖୁବ୍ ଜୋରସୋରରେ ଚାଲିଅଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଭାଗ୍ୟ ହାତରେ ଡୋରି ସିରିଏଲରେ ଆପଣମାନେ ନୀଲ ପଣ୍ଡା ଏବଂ ସ୍ନେହାଙ୍କର ଲଭ୍ ରୋମାନ୍ସ ଦେଖିବା ସହ ଶାଶୁ ବୋହୂଙ୍କ ଝଗଡ଼ା ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ପାଇବେ ଜଣେ ଗରିବ ଘରର ଝିଅ କେମିତି ଗୋଟିଏ ଧନୀ ଘରର ଝିଅ ପୁଅର ପ୍ରେମରେ ପଡ଼ିଯାଉଛି ଏବଂ ତାକୁ କେମିତି ସବୁ ବିପଦରୁ ରକ୍ଷା କରୁଛି। ଏହା ଉପରେ ତରଙ୍ଗ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲ ଭାଗ୍ୟ ହାତରେ ଡୋରିର କାହାଣୀ ଆଧାରିତ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଥର ପାଇଁ ନୀଲ ପଣ୍ଡା ଏବଂ ସ୍ନେହାଙ୍କୁ ନୂଆ ଓଡ଼ିଆ ମେଗା ସିରିଏଲ ଭାଗ୍ୟ ହାତରେ ଡୋରିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିର କେଉଁ ସିରିଏଲ ଅଧିକ ମାତ୍ରାରେ ପସନ୍ଦ ଆସୁଛି, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ସିରିଏଲ ଏବଂ ଫିଲ୍ମ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ।